Kedarpur presents.
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଠିଆରେ ଠିଆରେ। ସମାନ କି ଯୁଗ ହେଲେ ମାଇ ପିଲାଟା ପାଇଁ ଅଣ୍ଡିରା ପିଲାଟି ଖୋଜି ଖୋଜି ଥକିଗଲେଣି। ଜମା ଅଣ୍ଡିରା ପିଲାଟି ଜୁଟୁନି ଏକା। ମାଇ ପିଲାଟା ଏକା ଜିଦି, ଖାଲି ବିଆ ହେବି ବିଆ ହେବି। ସମାନ ଏକା ଅଣ୍ଡିରା ପିଲାଟି ହେଲେ ବିହାଘର କରିବେ। ଠିଆରେ ଠିଆରେ।
ଠିଆରେ ଠିଆରେ। ନମସ୍କାର। ଆରେ ବାପା, ତୁ କିଏ ରେ? ଆରେ ବାପା, ତୁ କିଏ ରେ? କିଏ? ହଠାତ୍ ପାଠ ପଢା କଥା କାହିଁକି ପଚାରିଲେ ମାମୁଁ?
ହଁ।
ମୋର ଗଣିତ ହୁଏନି। ସାର ମତେ ବାଡେଇଲେ। ସାର ସାଇକେଲରେ ଘରକୁ ଗଲାବେଳେ ସାର ସାଇକେଲରେ ତଳେ ପଡି ଆଉ ପାଠ ପଢିଗଲି। 5 କ୍ଲାସରେ ମୋ ପୋଥି ବନ୍ଦ।
ଠିଆରେ ଠିଆରେ।
ବେଶ
ସମାନ ଏକା ଅଣ୍ଡିରା ପିଲା କାଲ।
ଆବେ ଏ, ତୋ ନାଁ କିସ ରେ? ତୋ ନାଁ କିସ ରେ? ନିଶା। ମୋ ବାପା 14 ପୁରୁଷ କାହାର ନିଶ ନଥିଲା। ମୋର ଯେତେବେଳେ ନିଶ ଉଠିଲା, ମୋ ବାପା କହିଲା, ମାଛିରେ ନିଶ ରଖିବୁ ତ ବଂଶର ଇଜ୍ଜତ ରଖିବୁ। ହେଲେ ମାମୁଁ, ଦିନକୁ ଦୁଇଥର ଲେଖେ ଛେଳି ଘିଅ, ମେଣ୍ଢା ଘିଅ, ଗୁଆ ଘିଅ ମାରୁଛି ସିନା, ନିଶ ଲମ୍ବୁଛି ସିନା, ଜମା ଚମ୍ପୁନି। ଚପ ମୁଁ ଜମା ଖାଏ, ଡାଇବେଟିସ୍ ପାଇଁ ଆଗରୁ ସଜା। ଚପ ଯେଉଁ ଆଳୁ ପଡ଼େ, ସେଥିପାଇଁ ମୁଁ ଚପ ଖାଏ। ଯଦି ଗୁଲୁଗୁଲା ଦବ ତାହେଲେ ଖାଇଦେବି। ଠିଆରେ ଠିଆରେ। ଆମ ଗାଁରେ ନିଶ, ଆମ ଗାଁରେ କେହି ନିଶ ରଖିନାହାନ୍ତି, ମୁଁ ଏକା। ପାଲା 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 ମୁଁ କିଛି ଜାଣିନି। ଆଚ୍ଛା ମାମୁଁ, ହଠାତ୍ ପାଲା କରିବାର ମାନେଟା କଣ? କାଇଁ ତମ ଝିଅର ଏକୋଇଶିଆ କରିବ କି? ସେଇଥିପାଇଁ ତମକୁ ପାଲା ଦରକାର। ଆଉ ଯଦି କହିବ ଠିଆ ପାଲା, ବସା ପାଲା, ଶୁଆ ପାଲା, ଯୋଉଟା କହିବ ମୁଁ ବୁଝିଦେବି। ଧରିବି ମାମୁଁ, ଧରିବି ଧରିବି। ଧରୁଛି ଧରୁଛି ମାମୁଁ। ମାମୁଁ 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 ମାମୁଁ।
ବୁଢା ଶଳା ମୋଠୁ ବଳିଗଲାଣି। କହୁଛି। ମୋ ନାଁ ଶ୍ରୀ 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 108 ଶ୍ରୀଯୁକ୍ତ।
ମାନିବାକୁ ପଡିବ ରେ। କି ମୁସ୍କିଲ ପଡିଗଲା ରେ ଶଳା।
ମାମୁଁ, ତୋର ମୁଣ୍ଡ ବିନ୍ଧା ହଉଛି, ଯିବି ନେବି?
ବାପା, ତମେ କାହା ସହିତ କଥା ହଉଛ କି?
ମାଇ ପିଲାଟାକୁ ଜମା ସରମ ନାହିଁ। ଅଣ୍ଡିରା ପିଲାଟା ଶଳା, ମାଇ ପିଲାଟା ଖାଲି ତାକୁ କାମୁଡି ପକଉଛି। ଏ ଶଳା, ଛାଡ଼େ। ହଇରେ ଶଳା, ଶଳା କାଲା ଭଳିଆ ହଉଛୁ ମୁଁ। ଶଳା, ଏଇଠି ଭଲ ଚାମା ଜମେଇଛୁ ରେ ଶଳା, ପାଲା ଜମେଇଛୁ ଶଳା। ଏ ଶଳା, ଠିଆ ରେ, ଠିଆ ରେ।
ଟେକି ଦେବି।
ଏ ଶଳା, ବାହାର ଶଳା ମୋ ଘରୁ ବାହାରେ ଶଳା, ବାହାର ଶଳା, ବାହାର ଶଳା, ବାହାର ଶଳା। ଏ ଶଳା, ଠିଆ ରେ, ଠିଆ ରେ। ସୁଜି, ମତେ ଜୋରରେ ଝାଡ଼ା ଲାଗିଲା। ଆଉ ସମ୍ଭାଳି ହବନି ମା। ମୁଁ ଟିକେ ଭିତରୁ ଯାଉଛି।
ତମେ ଯାଅ, ଯାଅ ତମେ।
ଏ ଖଣ୍ଡିଆ ଭୂତକୁ ଜମା ଭରସା ନାହିଁ ଶଳା, ଉତ୍ଥାନ ଦେଖି ହାତ ମାରିଦବ ମା, ଟିକେ ସମ୍ଭାଳିକି ରହିଥିବୁ ଟିକେ।
ବାପା, ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ମୁଁ ପରା ତାକୁ ଦେଖେଇଲେ ସିନା ସିଏ ହାତ ମାରିବେ। ମୁଁ ପୁରା ଭିଡ଼ିକି ପୁରା ଟାଇଟ୍ କରି ବାନ୍ଧି ଦେଇଛି।
ଠିଆରେ, ଠିଆରେ।
ଟେକି ଦେବି କି?
ମୋ ମାଇ ପିଲାଟାକୁ ମାନିବାକୁ ପଡିବ।
ଗଲ, ଗଲ ଏଠୁ।
ଆଉ ସମ୍ଭାଳି ହବନି, ମୁଁ ଟିକେ ଯାଉଛି, ଯାଉଛି।
ଚିନ୍ତା। ଏ ବାବୁ।
କାଇଁ, ମୋର ତ ସେମିତି କିଛି ହେଇନି। ହେଲେ ତମର ଏ ଆବୁ କେମିତି ହେଲା?
ହେ, ଏ ମୋର ଭେଣ୍ଡିଆ ଟୋକାଟାକୁ ଦେଖିକି ମୁଁ ଭାବିଲି ଭଲ ଆଉ ଆକୁ ଟିକେ ବାହା ହେଇ ପଡିବା ନହେଲେ। ହେଲେ ଏଇଟା ନିପଟ କାଲାଟା।
ଓହୋ, ମତେ କହୁଛ ମୁଁ ବାହା ହେଇଛି କି ନାହିଁ? ନା ନା, ମୁଁ ବାହା ହେଇନି।
ଆଉ?
ତମେ ହେଇଛ?
ନାଇଁ ମ, ମୁଁ ବାହାଟା, ମୋ ବାହାଟା।
ଲୋକ, ମତେ ପୁରା ବାହା କରେଇ ଦଉନି। କହୁଛି ମତେ ଯିଏ ବାହା ହବ ତା ବାବଦ ଯୌତୁକ ଯଦି ଦବ, ତାହେଲେ ସେ ମତେ ତା ସହିତ ବାହାଘର କରେଇବ।
ତମ ବୋପା ଯେତେ ଟଙ୍କା ଚାହିଁବ ମୁଁ ଦେବି।
ସତରେ?
ତମକୁ ପୁରା ଉଡେଇ ନେବି।
ତାହେଲେ ତମକୁ ଭଲ ଶୁଭୁଛି?
ଶୁଭୁନି, ଆହୁରି କ୍ଲିୟର ଶୁଭୁନି।
ଆଉ?
ଟିକେ ମାରୁନ।
ମାରିବି?
ମାର ମାର।
ମାରିବି?
ଏବେ ପୁରା କ୍ଲିୟର ଶୁଭିଲା। ଶୁଭୁ ନଥିଲା, ତୁମକୁ ଦେଖିଲା ବେଳୁ ନା ପୁରା କ୍ଲିୟର ଶୁଭିବା ଆରମ୍ଭ ହେଲା। ତମେ ହେଇନ କି ମୁଁ ହେଇନି। ସୁଇଟି, ତମ ବୋପାକୁ ମାର ଗୁଲି ଚାଲ କରିବା ଆମେ ଖୋଲା ଖୋଲି।
ନାଇଁ, ତମ ପୁଅ ପିଲା ଜାତିଟା ଭାରି ଠକ। ନା ନା ନା, ତମକୁ ଜମା ମୋର ଭରସା ପାଉନି। ତମେ ଯଦି ମତେ ଠକିଦବ?
ଯୁଗ ବଦଳି ଗଲାଣି। ଆଜିକାଲି ଝିଅ ପିଲାମାନେ ହଜାରେ ଧରମ ଭାଇ କରି।
ଏ ବୁଢୀ କିଏ କିଏ ସମ୍ଭାଳିବ? ସତରେ ସତରେ ତମକୁ ଦେଖିଲା ପରଠୁ ମୋ ଦେହଟା ଖାଲି କଣ ନା କଣ ହେଇଯାଉଛି। ତମକୁ ଦେଖିଲା ପରେ ମୋ ଦେହରେ ଖାଲି ଶିହରଣ ସୃଷ୍ଟି ହେଉଛି। ତମ ନାଁ କଣ?
ମାଛି। ଆଉ ତମ?
ମୋ ନାଁ ହେଲା
ନା ନା, ବୁଢୀ ଭଗବାନଙ୍କ କୃତ। ନହେଲେ ସୁଇଟି ମାଛି, ମାଛି ସୁଇଟି, କି ରାଜଜଟକ, କି ଯୋଡ଼ି। ହେଇଟି ଆସିଲ, ଆସ।
କଣ?
ଗୋଟେ ଦେଇଦିଏ।
ନା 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 ନା। ଇଏ ବାରିପଟେ ଏମିତି ହିଷ୍ଟ୍ରିଆଙ୍କ ଭଳିଆ କଣ ହଉଛି ବା? ବୁଢୀ ଦେଖିଲି ତୋତେ ବାହା ଦେଇଦବୁ ନା?
ସୁଇଟି, ତମେ ମୋ ତମେ ମୋ ଧଡ଼ି, ତମ ମୁଣ୍ଡ ଛୁଉଁଛି, ତମ ବୋଉ ରାଣ ଖାଉଛି।
ବନସ୍ତରେ ରହୁଥିବା ରାଜା ପୁଅ ରାଜା ଝିଅ ଅନେକ ଅପରା ହେଇଗଲେ।
ଏଇ ରାଜେଶ ଭାଇ, ଆମର ଏଇ ସମ୍ପର୍କକୁ ଏ ଦୁନିଆ ଆଖିରେ ସନ୍ଦେହର ଇନ୍ଦ୍ରଧନୁ ସୃଷ୍ଟି କରୁଛି।
ଏ କେବଳ ଆଜିର କଥା ନୁହେଁ ଗୀତା, ଜନ ଇତିହାସର ପ୍ରତ୍ୟେକଟି ପୃଷ୍ଠା ଏଇଥିପାଇଁ କଳଙ୍କିତ।
ରାଜେଶ ଭାଇ,
କେଦାର ଗୌରୀ ଠାରୁ ଆରମ୍ଭ କରି ଦୁଶ୍ମନ ଶକୁନ୍ତଳା ପର୍ଯ୍ୟନ୍ତ, ସଂଯୁକ୍ତା ପୃଥ୍ୱୀରାଜ ଠାରୁ ହାମଲେଟ ପର୍ଯ୍ୟନ୍ତ ସମସ୍ତେ ଏଠି ବଳି ପଡିଛନ୍ତି।
ନାଇଁ ରାଜେଶ ଭାଇ, ଏସବୁ ଦେଖି ମୁଁ ସହିପାରିବିନି।
ଆରେ ସେଇଥିପାଇଁ ତ କହି ଆସିଛି, ଏଇ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଏଇଠି ପଡେ। ଆମର 100 ପୃଷ୍ଠାର ଇତିହାସକୁ ସ୍ମୃତିର ବାଲିସ୍ତୂପ ଉପରେ ତମେ ତାକୁ ଜାଳି ଦିଅ। ଭାବିନିଅ ରାଜା ଭାଇ ବୋଲି କେହି ଜଣେ ସାଥୀ ଥିଲା, ସେ ମରିଯାଇଛି। ଏଇ ରାଜେଶ ଜଣେ ରାଜେଶ ପାଇଁ ଗୋଟେ ଚାଲେ। କର୍ତ୍ତବ୍ୟର ପାହାଡ଼ ଉପରେ ପ୍ରତିଜ୍ଞାର ମୂର୍ତ୍ତିମନ୍ତ ଅବତାର ନେଇ ମୁଁ ଠିଆ ହୋଇଛି। ମୋ ଆଖି ଆଗରେ ଖାଲି କର୍ତ୍ତବ୍ୟ ଆଉ କର୍ତ୍ତବ୍ୟ। ମୋରି ଆଖି ଆଗରେ ମୋ ବାପା ବଂଶର ସ୍ୱାଧୀନର ବଡ଼ ଦେଉଳଟା ଭାଙ୍ଗି ଦେଇଛି ଚୁରମାର। ଆଉ ମୁଁ ସେଇଦିନ ଠାରୁ ଶପଥ ନେଇଛି, ଯିଏ ଆମ ବଡ଼ ଦେଉଳଟାକୁ ଭାଙ୍ଗି ଦେଇଛି, ଚୁରମାର କରିଦେଇଛି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ରାଜେଶ ଭାଇ, ତମର ସେଇ ଶପଥରେ ମୁଁ ଇନ୍ଦ୍ରଧନୁ ସାଜି ତମ ସାଧନାରେ ବଡ଼ ଦେଉଳ ଯେମିତି ଗଢ଼ିଥିବ, ମୁଁ ତମର ସେବିକା ହିଁ ତମକୁ ସାହାଯ୍ୟ କରିବି।
ନା ଗୀତା, ନା, ମୁଁ ମୋର ପ୍ରତିଜ୍ଞାର ଯୋଗ୍ୟରୁ କାହାରିକୁ ଅସ୍ୱୀକାର କରିଦେବି।
ଠିକ ଅଛି, ଠିକ ଅଛି ରାଜେଶ ଭାଇ, ତମେ ଯଦି ଏ ଗୀତାକୁ ଭୁଲି ଯିବାକୁ ଚାହୁଁଛ, ତାହେଲେ ଏ ଗୀତାକୁ ଭୁଲି ଯିବା ପୂର୍ବରୁ ତମ ନିଜ ହାତରେ ମତେ ଟିକେ ବିଷ ଦେଇଦିଅ। ବିଷ ପିଇ ଯେମିତି ମୁଁ ସବୁଦିନ ପାଇଁ ମରିଯାଏ।
ଆରେ ବାବା, କାହାରିକୁ ବି ମରିବାକୁ ପଡିବନି। ଏ ଦୁନିଆରେ ଗୀତା ବଞ୍ଚିବ ଆଉ ରାଜେଶ ମଧ୍ୟ ବଞ୍ଚିବ। ଆମେ ଆମର ପ୍ରେମ କାହାଣୀକୁ ନେଇ ଆମେ ଲେଖିବା ଭିନ୍ନ ଏକ ପ୍ରେମ କାହାଣୀ,
ଏ ଦୁନିଆରେ ଭିନ୍ନ ଏକ ଦୁନିଆ ଗଢ଼ିବା,
ଯେଉଁ ଦୁନିଆରେ କେବଳ ବଞ୍ଚୁଥିବ ଗୀତା ଆଉ ରାଜେଶ, ରାଜେଶ ଆଉ ଗୀତା। ଇଭ୍ ଆଉ ଆଦାମର ପ୍ରେମସ୍ତୂପ ଉପରେ ଠିଆ ହୋଇ ଆମେ ଗଢ଼ିବା ଶାନ୍ତିର ସହର।
ଆଉ ସେ ଶାନ୍ତିର ସହରମାନଙ୍କୁ ଆମେ ଜଣେଇଦେବା ଦୁନିଆର ଆମେ ନୂଆ ଏକ ଭିନ୍ନ ଦୁନିଆ ଗଢ଼ିବା।
ଗୀତା।
ତୁ ମତେ ମୋ ଠାରୁ କରିଛ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ଠାରୁ,
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ ତୁ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 हक तेरी खबरिया रे! अरे, मुझे पहचाना नहीं? मैं हूँ दुनिया का बादशाह। ये लोग मुझे प्यार से पुकारती है रहीम खान।
କିନ୍ତୁ ଏଠି ଆସିବାର ଉଦ୍ଦେଶ୍ୟ କଣ?
मैं तुझे खलास कर दूंगा बे।
କଣ ଏତେ ସାହସ? ତୁମେମାନେ କଣ ଭାବିଛ, ଏକଛତ୍ରବାଦ ଶାସନ କରିବ, ନିରୀହ ଲୋକମାନଙ୍କୁ ଆତଙ୍କିତ ଜୁଲୁମ ଜାରି କରିବ? କିନ୍ତୁ ମନେ ରଖ, ଏମିତି ଆଉ ନୁହେଁ। ତୁମ ମାନଙ୍କର ଜୁଲୁମ ଆଉ ସରିବନି।
ଯତ ବକବାସ ବନ୍ଦ କରିବେ, ନାମ ହେଇଛି କ୍ଷମା କରିବି। ମତେ କୋଶିଶ କର ହରାମଜାଦେ। You.
ଏଇ ହେଉଛି ଆମ ଭାରତବର୍ଷ, ଯେଉଁ ଭାରତବର୍ଷକୁ ଇଂରେଜମାନଙ୍କ ହାତରୁ ଛଡ଼େଇ ଆଣି ସୁନାର ଭାରତ ଗଢ଼ିବାରେ ସ୍ୱପ୍ନ ଦେଖିଥିଲେ। ଆରେ, ସେମାନେ ତ ଗୁଳି ମୁହଁରେ ଜୀବନ ଦେଲେ, ହେଲେ ଦେଶପ୍ରେମ, ଜାତି ପ୍ରେମର ମାନେ ଏ ଦେଶଦ୍ରୋହୀମାନେ ବୁଝିପାରିଲେନି। ଏମାନେ ହେଉଛନ୍ତି ସ୍ନେହ ପ୍ରେମର ମାନେ ବୁଝିନଥିବା କଳି ଯୁଗର ମଣିଷ। ଏ ହେଉଛି କଳି ଯୁଗ, ସ୍ୱାର୍ଥନ୍ୱେଷୀ ଅହଙ୍କାରୀ ମଣିଷମାନଙ୍କର କଳି ଯୁଗର ନୂଆ କାହାଣୀ।
ମୋ ଜୀବନର କାହାଣୀ ଏମିତି ବଦଳିଯିବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି। ମୋ ବାପା ମୋର କେତେ ସ୍ୱପ୍ନ ଦେଖିଥିଲେ, ମତେ ବଡ଼ କରି ବାହା ଦେବେ। ହେଲେ ମୋ ବାପା ବୋଉ ଦି ଜଣ ଯାକ ହାତ ଧରାଧରି ଅଧା ରାସ୍ତାରେ ଆମକୁ ଛାଡ଼ି କୁଆଡ଼େ ଚାଲିଗଲେ। ଅଧା ରହିଗଲା ଆମର ସବୁ ସ୍ୱପ୍ନ, ଅଧା ରହିଗଲା ଆମ କାହାଣୀ, ଅଧା ରହିଗଲା।
ବାଜା ବାଜିବ ବେ। Very bad. ଆମେ ସେ କାହାଣୀ ପୂରଣ କରିବା। ପ୍ରଥମ ପୃଷ୍ଠାରେ ଆମ ଦୁହିଁଙ୍କର ନାମ ଲେଖା ହେଇଥିବ। ସତରେ you are very intelligent, up to date lady. ଆମ ମିଳନର ଶକ୍ତ ଦଉଡ଼ିଟା ଏଡ଼େ ଶକ୍ତ ଯେ ଆମେ କେହି କାହାକୁ ଛାଡ଼ି ରହିପାରିବନି। ଆଚ୍ଛା, ଛାଡ଼ ସେ କଥା। କାହା ଅପେକ୍ଷାରେ ବୋଧେ? କହିବ ଯଦି ମୁଁ ତୁମକୁ ଲିଫ୍ଟ ଦେଇପାରେ।
ଧନ୍ୟବାଦ।
ବାଜିବ ବେ। Thanks, ଧନ୍ୟବାଦ ପରେ, ଆଗେ ମୋ ଗାଡ଼ିରେ ବସ, ମୁଁ ତୁମକୁ ତମ ଘରେ ଛାଡ଼ିଦେବି।
ଏ ମିଷ୍ଟର, ଏମିତି ମତେ ପିଛା କରିବାର ଉଦ୍ଦେଶ୍ୟଟା କଣ ଜାଣିପାରେ କି?
ସୁନ୍ଦର ଫୁଲକୁ ଦେଖି ତା ପଛରେ ଗୋଡ଼ାଇଲେ ତ ମନର ଭୋକ ମେଣ୍ଟି ଯିବନି। ତାକୁ ଉପଭୋଗ କଲେ ସିନା ମନର ଭୋକ ମେଣ୍ଟିଯାଏ।
କରିବାର ଗୋଟେ ସୀମା ଥାଏ। ମୁଁ ପଚାରୁଛି, ଏମିତି ମନ୍ଦିର ବେଢ଼ାରେ ମତେ ପିଛା କରିବାର ମାନେ କଣ?
ବାଜା ବାଜିବ ବେ। ଲାଗିଲେ ନା ଭାରି ସୁନ୍ଦର ଦେଖାଯାଉଛି ତମେ, ଯେମିତି ସ୍ୱର୍ଗର ଅପସରୀ ଠାରୁ ଆହୁରି ଅଧିକା। ମାନେଟା ହେଲା, ତୁମକୁ ଦେଖିଲା ପରଠୁ ମୁଁ ଦିୱାନା ହେଇଗଲିଣି। ଥରୁଟିଏ ମତେ I love you କହିଦିଅ ନା।
ଏତେ କାକୁତି ମିନତି ହେଲାଣି, କହିବି ନା?
ଆଚ୍ଛା।
ହଁ, ଆସୁନ। ଏ ଶିଖା ମହାନ୍ତି ହଉଛି ଗୋଟେ ଚଳନ୍ତାନି। ରାସ୍ତା ଉପରେ ଯାହାକୁ ଏକୁଟିଆ ଦେଖିବୁ ତାକୁ ଭଲ ପାଇବୁ, ତୋର ଏତେ ସାହସ? ତୋର ମନେ ରଖିବା ଦରକାର, ଏ ଶିଖା ମହାନ୍ତି ହଉଛି ଗୋଟେ ଚଳନ୍ତାନି। ତା ଦେହରେ ହାତ ଲଗାଇବାକୁ ଚେଷ୍ଟା କଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଦେଖିବା, ଟିକେ ହାତ ମାରିବା ତୋ ଦେହର ଟେମ୍ପରେଚରଟା। ଆଜି ତତେ ଲଙ୍ଗଳା କରି ତୋର ଏମିତି ଅବସ୍ଥା କରି ତୁ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିପାରିବୁ ନାହିଁ।
ନାଇଁ, ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ିଦିଅ।
ଆବେ! ବାଜା ବାଜିବ ବେ। ଆଜି ତୋ ଭଳି ନାଗୁଣୀର ବିଷ ଦାନ୍ତ ନ ଭାଙ୍ଗି ଦେଇଛି, ମୋ ନାଁ ପ୍ରତାପ ମାନସିଂ ନୁହେଁ। ଆଜି ତୋ ଦେହର କଞ୍ଚା ମାଂସକୁ ଚୋବେଇ ଖାଇବି, ଆଉ ତାପରେ ଏ ସହରର ଡଷ୍ଟବିନକୁ ଫିଙ୍ଗିଦେବି। ହ୍ୟାଲୋ, ଆ। ହ୍ୟାଲୋ, ଆ କହୁଛି। ଆବେ, ପ୍ରତାପ ମାନସିଂ ଉପରକୁ ହାତ ଉଠେଇ ତୁ କିଛି ଭଲ କଲୁନୁ। ତୋର ମନେ ରଖିବାର ଅଛି, ତୁ ହଉଛି ଏମଏଲଏ ଜଗମୋହନ ମାନସିଂର ପୁଅ।
ଆବେ ଯା ଯା ଯା, ତତେ ଏହା ଶିକ୍ଷା ଦେଇଛି, ରାସ୍ତାଘାଟ ପ୍ରକାଶ ଝିଅ ମାନଙ୍କର ଇଜ୍ଜତ ଦେବୁ। ଆବେ, ବୋପା ନାଁଟା କାହା ଆଗରେ ପ୍ରକାଶ କରିବୁନି ନା। ଏ କୀର୍ତ୍ତିରେ ଶୁଣି ତ ବୋପାଟା ମରିଯିବ। ଇଏ ହଉଛି, ଆରେ ଇଏ ହଉଛି ଐକ୍ୟ, ପରମ୍ପରା, ଶିକ୍ଷା, ସଂସ୍କୃତି ଭରା ମହାନ ଭାରତ ବର୍ଷ, ଯୋଉଠି ନାରୀମାନଙ୍କ ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଲାଞ୍ଛିତା, ଧର୍ଷିତା, ପୁରୁଷ ହାତରେ ସେ ଗୋଟେ ଖେଳଣା କଣ୍ଢେଇ। ସତରେ ସତରେ ଇଏ ହଉଛି ଅନ୍ୟ ଏକ ପୁରାଣ, ଭିନ୍ନ ଏକ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ଏ କଥାଟା କିନ୍ତୁ ମୋର ମନେ ରହିଲା। I will see you.
ମାର ଅବସ୍ଥା କଣ ହେଇଥାନ୍ତା ରେ, କଣ ହେଇଥାନ୍ତା? ପାଗଳ ବାବା। ଆରେ, ତମରି ଭଳି ମୋର ବି କୁନି କୁନି ଛୁଆ ଥିଲେ ରେ। ଆରେ, ସମସ୍ତେ ଥିଲେ, ହେଲେ କଳି ଯୁଗ ରାକ୍ଷସମାନେ ସେମାନଙ୍କୁ ମାରିଦେଲେ, ମୋ ବଂଶଟାକୁ ବୁଡ଼େଇ ଦେଲେ। ବାବା, କଣ ଏ ଦୁନିଆରେ ତମର ନିଜର ବୋଲି କେହି ନାହାନ୍ତି? ସମସ୍ତେ ଥିଲେ। ଏମିତି ଗୋଟିଏ ଦିନ ଝଡ଼ ଆସିଲା ଯେ ସେ ଝଡ଼ଟା ମୋ ଘରଟାକୁ ଭାଙ୍ଗିଦେଲା। ମୋ ଘରଟାକୁ ଭାଙ୍ଗି ସେମାନଙ୍କୁ ମୁଁ ଖୋଜୁଛି ସବୁ, ଏତେ ଖୋଜୁଛି ଯେ ସେମାନଙ୍କୁ ମୁଁ ଆଉ ପାଉନି। ବାବା, ମୋର ସମୟ ହେଇଗଲାଣି, ମୁଁ ଯାଉଛି। ହେଲେ ମୋର ଗୋଟିଏ କଥା ମନେ